ମେଡିକାଲ ଓ ଇଜିନିୟରିଂରେ ଆଡମିଶନ, ବିଜନେସ ଷ୍ଟଡିଜଠାରୁ ଆରମ୍ଭ କରି ହାୟର ଷ୍ଟଡିଜ ପାଇଁ ବଡ଼ ବଡ଼ ଇନଷ୍ଟିଚ୍ୟୁଟରେ ଆଡମିଶନ କରାଇଦେବା ନାଁରେ ଠକୁଥିଲା ଲକ୍ଷ ଲକ୍ଷ ଟଙ୍କା। ଘଟଣାରେ ଜଣେ ଇଣ୍ଟରନ୍ୟାସନାଲ ଠକକୁ ଗିରଫ କରିଛି କମିସନରେଟ ପୋଲିସର ସ୍ପେଶାଲ ସ୍କ୍ବାଡ। ଗିରଫ ଅଭିଯୁକ୍ତ ଜଣକ ହେଲା ଯାଜପୁର ଟାଉନର ନାରଣପୁରର ସୁମିତ କୁମାର ବିଶ୍ୱାଳ। ତାଙ୍କ ନାଁରେ କମିଶନରେଟ ପୋଲିସର ବିଭିନ୍ନ ଥାନାରେ ମଧ୍ୟ ରିପୋର୍ଟ ହୋଇଛି। ସେଥିମଧ୍ୟରୁ ଲିଙ୍ଗରାଜ ଥାନାରେ 4ଟି କେସ୍ ରହିଛି। ସେ ଏଯାଏ 40 ଲକ୍ଷ ଟଙ୍କା ଠକେଇ କରିଥିବା ପୋଲିସ ଜାଣିବାକୁ ପାଇଛି। ସୁମିତ ନିଜେ ବିଟେକ୍ ଇଞ୍ଜିନିୟର ପାଠ ପଢ଼ିଥିବା ଜାଣିବାକୁ ପାଇଛି ପୋଲିସ। ଆହୁରି ଅନେକ କେସ୍ ସାମ୍ନାକୁ ଆସିବ ବୋଲି ପୋଲିସ ସନ୍ଦେହ କରୁଛି। ତାକୁ ରିମାଣ୍ଡରେ ନେବାକୁ ଯୋଜନା କରାଯାଉଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ସୁମିତ କୁମାର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି, ଯିଏ ଏପର୍ଯ୍ୟନ୍ତ ପାଖାପାଖି 40 ଲକ୍ଷ ଟଙ୍କାର ଠକେଇ କରିଥିବାର ଆମ ପାଖରେ ଅଭିଯୋଗ ଆସିଛି। ସିଏ ବିଭିନ୍ନ ଇଞ୍ଜିନିୟରିଂ କଲେଜ, ମେଡିକାଲ କଲେଜ, OUT ଇତ୍ୟାଦିରେ ଆଡମିସନ୍ କରାଇଦେବେ କହିକି ଲୋକଙ୍କଠାରୁ ଠକୁଥିଲେ। ଆଜି ତାଙ୍କର ଗିରଫଦାରୀ ପରେ ତାଙ୍କୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ଅନ୍ୟାନ୍ୟ ଠକାମି କେସ୍ରେ ତାଙ୍କର ସମ୍ପୃକ୍ତି ପାଇଲେ ଆହୁରି କେସ୍ ରୁଜୁ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।